ସରକାର ଶିକ୍ଷାର ମୂଳଦୁଆ କହୁଛନ୍ତି ପ୍ରାଥମିକ ଶିକ୍ଷାକୁ, କିନ୍ତୁ ପ୍ରାଥମିକ ଶିକ୍ଷକମାନେ ଆନ୍ଦୋଳନରେ ବସିଛନ୍ତି ତାଙ୍କର ଯୁକ୍ତିଯୁକ୍ତ ଦାବି ନେଇ। ସରକାର ସେମାନଙ୍କର ପ୍ରତି କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ଏଇଟା ବଡ଼ ଦୁଃଖର କଥା। ଯେଉଁମାନେ ଦେଶର ଭବିଷ୍ୟତ, ସମାଜର ଭବିଷ୍ୟତ ତିଆରି କରିବେ, ସେମାନଙ୍କର ଦାବିକୁ ଗୁରୁତ୍ୱ ଦେଇ ସରକାର ତାଙ୍କର ସମାଧାନ କେମିତି କରିବେ ସେ ଦିଗରେ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଯଦି ପ୍ରାଥମିକ ଶିକ୍ଷା ବିପର୍ଯ୍ୟସ୍ତ ହେଇଯିବ, ତାହେଲେ ସମ୍ପୂର୍ଣ୍ଣ ସମାଜ ବିପର୍ଯ୍ୟସ୍ତ ହେଇଯିବ। ଏବଂ ଓଡ଼ିଶା ସରକାର ତ ପୁରା ଓଡ଼ିଆ ଶିକ୍ଷାକୁ ବିପର୍ଯ୍ୟସ୍ତ କରିସାରିଲେଣି, ଆଉ ବି ଯେଉଁଟା ବାକି ଅଛି, ସରକାର ଅବିଳମ୍ବେ ଶିକ୍ଷକମାନଙ୍କୁ ଡାକି ଆଲୋଚନା କରି ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ମୁଁ ଦାବି କରୁଛି। ସେମାନେ କାହାକୁ ପ୍ରତିବାଦ କଲେ, କ'ଣ କଲେ, ତାର କ'ଣ ଗୋଟେ ମାନେ ରଖୁଛି? ଯାହାର କିଛି ଆତ୍ମସମ୍ମାନ ନାହିଁ, ଯେଉଁମାନଙ୍କୁ ମଣିଷ ହିସାବରେ ଗଣତିରେ ଯାଉନାହାନ୍ତି, ସେମାନେ କାହାକୁ ପ୍ରତିବାଦ କଲେ, କାହାକୁ କ'ଣ କଲେ, ତାର କ'ଣ ଗୋଟେ ତାର ଭ୍ୟାଲ୍ୟୁ କ'ଣ? ସେଇଟା ତାଙ୍କ ଦଳର କଥା, ଆମେ ଜାଣିନାହିଁ। କିନ୍ତୁ କଥା ହେଲା, ଜଣେ ସରକାରୀ କର୍ମଚାରୀ ପାଖରେ ନିଜର ମୁଣ୍ଡକୁ ବିକ୍ରି କରିଦେଇଛନ୍ତି ଏବଂ ସବୁ ପ୍ରକାର ସ୍ୱାଭିମାନ ଏବଂ ଆତ୍ମସମ୍ମାନକୁ ଜଳାଞ୍ଜଳି ଦେଇ ଗୋଟିଏ ଅଫିସର ପାଖରେ ସମ୍ପୂର୍ଣ୍ଣ ଭାବରେ ଏମାନେ ଶରଣ ପଶି ଯାଇଛନ୍ତି, ସେଇଟା ହେଉଛି ସବୁଥିରୁ ବଡ଼ କଥା। ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ପ୍ରସଙ୍ଗ ଗୁଡ଼ିକ ଯୁକ୍ତିଯୁକ୍ତ। ଯେ ଚନ୍ଦ୍ରୟାନରେ ଯେତେ ଟଙ୍କା ଖର୍ଚ୍ଚ ହେଇନାହିଁ, ସେଇଟା ତ କେବଳ ଯେଉଁଟା ସରକାରୀ ସ୍ତରରେ, ଏବଂ ପରୋକ୍ଷ ଭାବରେ ଯେଉଁ ଟଙ୍କା ଲାଞ୍ଚ ଆକାରରେ ଲୋକମାନଙ୍କୁ ଦେଉଛନ୍ତି, ତାର ମଧ୍ୟ ଅନୁସନ୍ଧାନ ହେବା କଥା। ହଁ, ତାଙ୍କ ଦଳ ତରଫରୁ ଆକ୍ରମଣ ହେଉଥାଇପାରେ ସେମିତି, କିନ୍ତୁ ସୌମ୍ୟ ବାବୁ ଯେଉଁ କଥା କହିଛନ୍ତି ତା ଉପରେ ସେମାନେ କହୁନାହାନ୍ତି। ସୌମ୍ୟ ବାବୁ ବ୍ଲାକମେଲିଂ କଲେ, କ'ଣ କଲେ, ଆମର ଓଡ଼ିଶାବାସୀଙ୍କର ସେଇଟା ଜାଣିବାର ନାହିଁ। ସୌମ୍ୟ ବାବୁ ଯେଉଁ ପଏଣ୍ଟଟା ଉଠେଇଛନ୍ତି, ଚନ୍ଦ୍ରଯାନରେ ଯେ କେନ୍ଦ୍ର ସରକାର ଯେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ଯେଉଁମାନେ ମୋତେ ବି ପାଗଳ କହୁଛନ୍ତି ନା, ଯେଉଁମାନେ କହୁଛନ୍ତି ସେମାନଙ୍କୁ ପାଗଳ, ସେମାନଙ୍କୁ ବ୍ଲାକମେଲର କହୁଛ, ଆଜି ପର୍ଯ୍ୟନ୍ତ ତ ତୁମେ କହୁନଥିଲ, ଆଜି କାହିଁ କହୁଛ? ସବୁ କଥା ତାଙ୍କର ଆଗରୁ ଷ୍ଟ୍ରାଟେଜି ସେଟା। ବିଧାନସଭାରେ ବି ଆମେ ଯେଉଁ ପ୍ରଶ୍ନ ଗୁଡ଼ିକ ଉତ୍ଥାପିତ କଲୁ, ତାର ତ ଉତ୍ତର ନାହିଁ। ତାର କୌଣସି ଉତ୍ତର ଅଛି କି? ସେମାନେ ନିଜେ ପରା ମହାନଦୀ କଥା ଉଠେଇଲେ ଏବଂ ଆମେ ସରକାରୀ ଦଳ ହିସାବ ଭାବରେ କହିଲୁ, ସେମାନେ ବିରୋଧୀ ଦଳ ହିସାବରେ ମହାନଦୀ ପ୍ରସଙ୍ଗ ଉଠେଇଲେ ଏବଂ ଆଜି ଆମେ କହିଲୁ ଯେ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ, ତମେ ଆଣିବ ତ ଆଣ ମହାନଦୀ ଉପରେ ଆଲୋଚନା, ନହେଲେ ଆମେ ଆଣୁଛୁ। କାହିଁ ତ ଛତ୍ରଭଙ୍ଗ ଦେଇକରି ବିଧାନସଭା ବନ୍ଦ କରି ପଳେଇଗଲେ। ବିଧାନସଭାରେ ବିଲ୍ ଗୁଡ଼ାକ ତାଙ୍କର ୱିଡ୍ର କରିଦେଲେ ଆଉ ପଳେଇଲେ। ଗଲା ବିଧାନସଭା ଯଦି ଆପଣ ଜାଣିଥିବେ, ଦେଖିଥିବେ, ତାହେଲେ ଅନେକ ସରକାରୀ ବିଲ୍ ଥିଲା। ସରକାରୀ ବିଲ୍ ଥିଲା ବେଳକୁ କେବେ ପଳାୟନପନ୍ଥୀ ହେଇକି ସରକାର ପଳେଇ ଯାଏ କି? ତ ସେମାନେ ତ ସବୁ ପ୍ରକାର କରିପାରୁଛନ୍ତି। କଥା ଗୁଡ଼ାକ ଓଡ଼ିଶା ଇତିହାସରେ କି ଭାରତ ଇତିହାସରେ କେବେ ଦେଖାଯାଇ ନାହିଁ, ସେ ସବୁ କାମ ଗୁଡ଼ାକ ଏମାନେ କରୁଛନ୍ତି।